ବିଜେପିର ନିକଟତର ହେଉଛନ୍ତି ଅମର ଶତପଥୀ। ବିଜେପିରେ ଅମରଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଲୁଚି ଛପି ବିଜେପିରେ ମିଶିଗଲେ କି ଅମର? ଭେଟେରାନ ନେତା ଅମର ଶତପଥୀଙ୍କୁ ନେଇ ଏପରି କିଛି ଚର୍ଚ୍ଚା ଏବେ ମୁଣ୍ଡ ଟେକୁଛି। ବିଜେପିରେ ଆନୁଷ୍ଠାନିକ ଭାବେ ସାମିଲ ହୋଇନଥିଲେ ମଧ୍ୟ ଅମରଙ୍କୁ ଜାତୀୟ ସ୍ତରରେ ବିଜେପି ବଡ଼ ଦାୟିତ୍ୱ ଦେବା ଏବେ ସସ୍ପେନ୍ସ ବଢ଼ାଇଛି। ତେବେ କିଛି ଦିନ ତଳେ ବଡ଼ଚଣାର ପୂର୍ବତନ ବିଧାୟକ ଅମର ଶତପଥୀ ବିଜେଡି ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିବା ସହ ଦଳ ସହିତ ତାଙ୍କର କିଛି ବି ସମ୍ପର୍କ ନଥିବା ଏବଂ ସେ ସବୁ ସମ୍ପର୍କ ଛିନ୍ନ କରିଥିବା ନିଜେ କହିଥିଲେ। ଆଉ ଅମରଙ୍କ ଏପରି ମନ୍ତବ୍ୟ ପରେ ସେ ବିଜେପିକୁ ଯିବା ନେଇ ଚର୍ଚ୍ଚା ଜୋରସୋରରେ ଲାଗି ରହିଲା। ଏପରିକି ବିଜେପି ନେତା ଅମରଙ୍କୁ ଦଳର ହାଇକମାଣ୍ଡ ସ୍ୱାଗତ କରିବେ ନା ନାହିଁ, ସେ ସମ୍ପର୍କରେ ମଧ୍ୟ ବୟାନ ଦେଇଥିଲେ, ଯାହା ଅମରଙ୍କ ବିଜେପି ଶିବିରରେ ଏଣ୍ଟ୍ରି ଏକ ପ୍ରକାର ନିଶ୍ଚିତ ବୋଲି କୁହାଗଲା। କିନ୍ତୁ ଅମର ଏବେ ଯାଏଁ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇନାହାନ୍ତି। କିନ୍ତୁ ଦଳରେ ସାମିଲ ହେବା ପୂର୍ବରୁ ହିଁ ଦିଲ୍ଲୀ ନେତାମାନେ ତାଙ୍କୁ ଦଳୀୟ ଦାୟିତ୍ୱ ଦେବା ଆରମ୍ଭ କରିସାରିଲେଣି। ତେବେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମ ଜୟନ୍ତୀ ଅବସରରେ ଭାରତ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟ ନେତୃବୃନ୍ଦଙ୍କୁ ମଧ୍ୟ ସ୍ଥାନ ମିଳିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଅମର ପ୍ରସାଦ ଶତପଥୀଙ୍କ ନାଁ ମଧ୍ୟ ଏଥିରେ ସାମିଲ ରହିଛି, ଯେଉଁଥିରୁ ଅମର ବିଜେପିର ନିକଟତର ହେଉଥିବା ଚର୍ଚ୍ଚା ବଢି ବଢି ଚାଲିଛି। ଅନ୍ୟପଟେ ବିଜେଡି ମଧ୍ୟ ବଡ଼ଚଣାରେ ଦଳୀୟ ନେତୃତ୍ୱ ପରିବର୍ତ୍ତନ କରିସାରିଲାଣି। ଏବେ ବଡ଼ଚଣାରେ ଅମରଙ୍କ ବଦଳରେ ରାଜନାରାୟଣ ମହାପାତ୍ର ବଡ଼ଚଣା ବିଜେଡିର ନେତୃତ୍ୱ ଦାୟିତ୍ୱରେ ଥିବା ଦେଖିବାକୁ ମିଳୁଛି। ଏପରିକି ରାଜନାରାୟଣ ବଡ଼ଚଣାରେ ବିଜେଡିର ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ କରିବା ଆରମ୍ଭ କରିସାରିଲେଣି, ଯେଉଁଥିରୁ ଅମରଙ୍କୁ ଦଳ ସାଇଡ୍ କରିଦେଇଥିବା ଏବଂ ବିଜେପି ଅମରଙ୍କୁ ଆପଣେଇଥିବା ସ୍ପଷ୍ଟ ହୋଇପଡୁଛି। ତେବେ ଦେଖାଯାଉ ଆଗକୁ ଅମରଙ୍କ ନିଷ୍ପତ୍ତି କଣ ହେଉଛି ଏବଂ ବିଜେପିରେ ତାଙ୍କ ରାଜନୈତିକ ଭବିଷ୍ୟତ କେତେ ଉଜ୍ଜଳ ହେଉଛି, ତାହା ଦେଖିବାର କଥା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।